ବିହାର ବାଜି ଜିତିବା ପରେ ଏବେ ବିଜେପିର ନଜର ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପରେ। ରାଜ୍ୟର ଚାଷୀ ଓ ମହିଳା ଭୋଟରଙ୍କ ସମର୍ଥନ ହାତେଇବାକୁ ଆରମ୍ଭ ହୋଇଛି ଷ୍ଟ୍ରାଟେଜି। ଖାସ୍ ସେଇଥିପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି.ପୁରେନ୍ଦେଶ୍ୱରୀଙ୍କୁ ଓଡ଼ିଶା ବିଜେପି ପ୍ରଭାରୀ ଓ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ବିଜୟ ସିଂହପାଲ ତୋମରଙ୍କୁ ସହପ୍ରଭାରୀ ଭାବେ ଦାୟିତ୍ୱ ଦେଇଛି ଦଳ। ଦଳର ଏଭଳି ଷ୍ଟ୍ରାଟେଜିକୁ ନେଇ ବେଶ ଉତ୍ସାହିତ ଅଛନ୍ତି ରାଜ୍ୟ ବିଜେପି ନେତା।
ବିହାର ବିଜୟ ପରେ ଏବେ ବିଜେପିର ମିଶନ ବଙ୍ଗ କଳିଙ୍ଗ, ଅର୍ଥାତ୍ ବିହାର ବାଜି ଜିତିବା ପରେ ବିଜେପିର ନେକ୍ସଟ ଟାର୍ଗେଟ ହେଉଛି ପଶ୍ଚିମବଙ୍ଗ ଆଉ ଓଡ଼ିଶା। ରାଜ୍ୟର କୃଷକ ଓ ମହିଳା ଭୋଟରଙ୍କୁ ସମର୍ଥନ ପାଇଁ ଷ୍ଟ୍ରାଟେଜି ଆରମ୍ଭ କରିଛି ଦଳ। ଖାସ୍ ସେଇଥିପାଇଁ ଜଣେ ମହିଳା ଓ ଜଣେ ଚାଷୀ ସଂଗଠକଙ୍କୁ ଦିଆଯାଇଛି ଓଡ଼ିଶା ଦାୟିତ୍ୱ। ଦଳର ଟାଣୁଆ ସଂଗଠକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡି.ପୁରେନ୍ଦେଶ୍ୱରୀ ଓଡ଼ିଶା ବିଜେପି ପ୍ରଭାରୀ ହୋଇଥିବା ବେଳେ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ବିଜୟ ସିଂହପାଲ ତୋମର ସହପ୍ରଭାରୀ ହୋଇଛନ୍ତି। ଏହି ଦୁଇ ନେତା ରାଜ୍ୟ ବିଜେପିର ଦାୟିତ୍ୱ ନେବା ପରେ ରାଜ୍ୟରେ ଦଳର ସଂଗଠନ ଆହୁରି ମଜବୁତ ହେବ ବୋଲି କହୁଛନ୍ତି ରାଜ୍ୟ ନେତା।
ମ୍ୟୁନିସିପାଲ ନିର୍ବାଚନ, ପଞ୍ଚାୟତ ନିର୍ବାଚନ 2022ର ଏବଂ ସାଧାରଣ ନିର୍ବାଚନ 2024, ଏ ତିନୋଟି ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଆମେ ପୁରାପୁରି ଭାବରେ ସକ୍ଷମ ହେବୁ ଏବଂ ତାଙ୍କ ମାର୍ଗଦର୍ଶନରେ ଆମେ ଏଥିରେ ସଫଳତାର ଶୀର୍ଷରେ ପହଞ୍ଚିବୁ। ଏ ଆଶା ଭରସା ସମସ୍ତଙ୍କର ଓଡ଼ିଶା ପ୍ରଦେଶରେ ଅଛି ଏବଂ ପାର୍ଟି ନିଶ୍ଚିତ ଭାବରେ ଏଥିରେ ଉତ୍ସାହିତ ବି ଅଛି।
ରାଜ୍ୟରେ ଗଲା 20 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କ୍ଷମତା ଦଖଲ କରୁଥିବା ବିଜେଡି ସରକାର ପାଇଁ ରାଜ୍ୟର ଚାଷୀ ଓ ମହିଳା ଭୋଟର ଟ୍ରମ୍ପ କାର୍ଡ ହୋଇଥିବା କୁହାଯାଉଛି। ତେଣୁ ଓଡ଼ିଶାରେ କ୍ଷମତାକୁ ଆସିବାକୁ ହେଲେ ଏହି ଦୁଇ ବର୍ଗଙ୍କ ସମର୍ଥନ ନିହାତି ଦରକାର। ଏହାକୁ ବୁଝିସାରିଛି ବିଜେପି। ତେଣୁ ଓଡ଼ିଶାରେ ତୃତୀୟ ସ୍ଥାନରୁ ବିରୋଧୀ ଦଳ ଭୂମିକାକୁ ଆସିଥିବା ବିଜେପି ଆଗାମୀ ଦିନରେ କ୍ଷମତା ଦଖଲ ପାଇଁ ଅଣ୍ଟା ଭିଡ଼ିଛି। ତେବେ ବିଜେପିର ଏଭଳି ଷ୍ଟ୍ରାଟେଜି ଫଳପ୍ରଦ ହେବନି ବୋଲି ଦମ୍ଭ ଦେଖାଇଛନ୍ତି ବିଜେଡି ନେତା। ସମାନ ଢଙ୍ଗରେ କଥା ଛାଡ଼ିଛି କଂଗ୍ରେସ।
ପୁରେନ୍ଦେଶ୍ୱରୀ ଆସିଲେ ମହିଳାମାନେ ତୃଣମୂଳ ସ୍ତରରେ ବିଜେପିରେ ଆହୁରି ଭଲ ଢଙ୍ଗରେ ଯୋଡ଼ି ହେବେ, ତା ପାଇଁ ନୂତନ କାର୍ଯ୍ୟକ୍ରମ ହେବ। ଓଡ଼ିଶାରେ ଏବେ ମହିଳା ନେତୃତ୍ୱ ବି ବହୁତ ବଢ଼ିଗଲାଣି। ସମସ୍ତଙ୍କୁ ସାଥିରେ ନେଇ ଯଦି ସ୍ୱୟଂ ସହାୟିକା ଗୋଷ୍ଠୀ ଯେ ଆମେ ପହଞ୍ଚି ପାରିଲୁ, 2024ରେ ଆମକୁ କେହି ରୋକି ବି ପାରିବେନି।
ପ୍ରଭାରୀ ନିଯୁକ୍ତି କଲେ ଯେ କିଛି ହେଇଯିବ ସେଟା ସମ୍ଭବ ନୁହେଁ। କାରଣ ଏଠି ଗୋଟିଏ କଥା ହେଲା, ଲୋକ ଦେଖୁଛନ୍ତି ଯେ ଲୋକଙ୍କର ଯାହା ଚାହିଦା, ଲୋକଙ୍କର ଯାହା ଆବଶ୍ୟକତା, ସବୁ ଆବଶ୍ୟକତା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ପୂରଣ କରୁଛନ୍ତି।
ପୂର୍ବ ଅପେକ୍ଷା ଓଡ଼ିଶାରେ ବିଜେପିର ଭୋଟ ହାର ବଢ଼ିଛି। ଆଗକୁ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ଏବଂ ଭୋଟ ହାର ବଢ଼ାଇବା ନୂଆ ପ୍ରଭାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଏହା ଉପରେ ହିଁ ନିର୍ଭର କରିବ ବିଜେପିର 2024 ସାଧାରଣ ନିର୍ବାଚନ ରଣନୀତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବଙ୍କ ସହ ରୁଦ୍ରନାରାୟଣ ଦାସ, ଦୁଷ୍ମନ୍ତ ବେହେରା ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।